ହ୍ୟାଲୋ, ହାଇ, ନମସ୍କାର, welcome to my YouTube channel Shraddha Panigrahi. ଆଜି ମୁଁ ଆପଣମାନଙ୍କୁ କହିବି ଆପଣମାନେ ଚାଉଳକୁ କେମିତି ଘରେ ବ୍ୟବହାର କରିପାରିବେ। ଚାଉଳରୁ ଯେଉଁ ପାଣି ବାହାରେ କିମ୍ବା ପେଜ ବାହାରେ, ଚାଉଳ ରସ, ଚାଉଳ ଗୁଣ୍ଡ, ଏସବୁକୁ ଆପଣମାନେ କେମିତି ବ୍ୟବହାର କରିପାରିବେ ଆଉ ତାକୁ ବ୍ୟବହାର କରିକି ନିଜ ସ୍କିନ୍, ନିଜ ବଡି ଆଉ ନିଜ ହେୟାରର କେମିତି ଏକ୍ସଟ୍ରା କେୟାର ନେଇପାରିବେ, ମୁଁ ସେଇ ବିଷୟରେ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତା ପୂର୍ବରୁ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି ଯେ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, କରୋନା ଏବେ ବହୁତ ହି ଶୀଘ୍ର ବ୍ୟାପୁଛି, ସଂକ୍ରମଣ ବହୁତ ଅଧିକା ହେଲାଣି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଘରେ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ, ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। କାହିଁକିନା ଯେଉଁ ପର୍ଯ୍ୟନ୍ତ ଆମର ନିଜ ଲୋକଙ୍କ ଭିତରୁ କାହାର କିଛି କ୍ଷତି ହେଇନି, ସେ ପର୍ଯ୍ୟନ୍ତ ସବୁ ଜିନିଷ ବହୁତ ନର୍ମାଲ ଲାଗେ, ବହୁତ ସାଧାରଣ ଲାଗେ। କିନ୍ତୁ ପ୍ରତିକାର ଠାରୁ ସାବଧାନ ରହିବାଟା ସବୁଠୁ ଭଲ। ସେଥିପାଇଁ ସବୁବେଳେ ସଚେତନ ରୁହନ୍ତୁ ଆଉ କରୋନା ଠାରୁ ବଞ୍ଚିକି ରୁହନ୍ତୁ। ମାଛି। Okay, so without any further discussion ଚାଲନ୍ତୁ ଆମେ ଆରମ୍ଭ କରିବା। ଆଜ୍ଞା ହଁ, ଚାଉଳ ଗୋଟେ ଏମିତିଆ ଜିନିଷ ଯେଉଁଟାକି ସମସ୍ତଙ୍କ ରୋଷେଇ ଘର ମଧ୍ୟରେ ଥାଏ ହିଁ ଥାଏ। ଆଣ୍ଡ ଚାଉଳକୁ ଯେତେବେଳେ ଆମେ ବ୍ୟବହାର କରୁ, ଭାତ ରାନ୍ଧୁ, ତାର ବହୁତ ସାରା ଜିନିଷ ହୁଏ। ଚାଉଳକୁ ଧୁଆ ହୁଏ, ଚାଉଳ ଯେତେବେଳେ ଭାତ ରୋଷେଇ ହୁଏ ସେଥିରୁ ପେଜ ବାହାରେ, କିମ୍ବା ଆମେ ଯେତେବେଳେ ପଖାଳ ବି ଖାଉ ସେଥିରୁ ବି ପାଣି ବାହାରେ। ଚାଉଳ ଗୁଣ୍ଡ କରିକି ବି ଆମେ ବିଭିନ୍ନ ପ୍ରକାରର ଜିନିଷ ବନଉ, ପିଠଉ, ବେସର। କିନ୍ତୁ ସେସବୁକୁ ଜିନିଷକୁ ଆପଣମାନେ ନିଜ ଦେହରେ ବି ଲଗେଇ ପାରିବେ। ନିଜ ଦେହରେ ଲଗେଇକି ବହୁତ ବେନିଫିଟ୍ ପାଇପାରିବେ। ବାହାରୁ କିଛି ମହଙ୍ଗା କସ୍ମେଟିକ୍ସ, ମହଙ୍ଗା ଶ୍ୟାମ୍ପୁ, କଣ୍ଡିସନର କିମ୍ବା ଫେସ୍ର କିଛି ବି କ୍ରିମ୍, ଏଗୁଡ଼ାକ କିଣିକି ଆମେ ଯେତିକି ଟଙ୍କା ୱେଷ୍ଟ କରୁ, ସେସବୁକୁ ଆମେ ଘରେ ୟୁଜ୍ କରିକି ଗୋଟେ ଭଲ ଫ୍ଲଲେସ୍ ସ୍କିନ୍ ଆଣ୍ଡ ତା ସହିତ ହେଲ୍ଦି ହେୟାର ବି ପାଇପାରିବା। ତ ଚାଉଳ କଥା କହିଲେ ପ୍ରଥମ ଆପଣଙ୍କ ମନକୁ କ୍ୱେଶ୍ଚନ୍ ଆସିଥିବ ଯେ ଅରୁଆ ଚାଉଳ ନା ଉଷୁନା ଚାଉଳ? ସେମିତି କିଛି ନାହିଁ, ଆପଣ ଯେକୌଣସି ଚାଉଳକୁ ବି ନେଇପାରିବେ। ଯାହା ଘରେ ଯାହା ରୋଷେଇ ହୁଏ, ସେମିତି କିଛି ନାହିଁ। ଆଣ୍ଡ ସବୁ ଚାଉଳର ରସ ସେମ୍ ବେନିଫିଟ୍ ହିଁ ଦିଏ ଆମ ପାଇଁ, ଆମ ସ୍କିନ୍ ପାଇଁ, ଆମ ହେୟାର ପାଇଁ। ତ ମୁଁ ଏଇଠି ଅରୁଆ ଚାଉଳ ଗୁଣ୍ଡ କରିକି ରଖିଛି ଆଣ୍ଡ ଆକୁ ବିଭିନ୍ନ ଉପାୟରେ ମୁଁ ମୋର ସ୍କିନ୍ରେ, ମୋର ହେୟାରରେ, ମୋର ବଡ଼ିରେ ୟୁଜ୍ କରେ। ଯଦି ଆମେ ପ୍ରଥମେ ଫେସ୍ କଥା କହିବା, ଦେନ୍ ଚାଉଳ ଗୁଣ୍ଡ ହେଉଛି ଫେସ୍ ପାଇଁ ବହୁତ ହି ବେନିଫିସିଆଲ୍। ଆପଣ ଯେତେବେଳେ ବି କୌଣସି ଫେସ୍ ପ୍ୟାକ୍ ବନାଉଛନ୍ତି ହଳଦୀକୁ ନେଇକି, ହଳଦୀ, ବେସନ, ଲେମ୍ବୁ, ମହୁ ମିକ୍ସ କରିକି ସେଥିରେ ଗୋଟେ ଚାମଚ ଚାଉଳ ଗୁଣ୍ଡ ପକାଇଦେବେ। ଚାଉଳ ଗୁଣ୍ଡ ପକାଇବା ଦ୍ୱାରା କ'ଣ ହୁଏ ନା, ଆମର ଯେଉଁ ଛୋଟ ଛୋଟ ବ୍ଲାକ୍ ସ୍ପଟ୍ସ ହେଇଥାଏ, ଚାଉଳ ଗୁଣ୍ଡ ଲଗେଇବା ଦ୍ୱାରା ଫେସ୍ରେ ସେ ବ୍ଲାକ୍ ସ୍ପଟ୍ସ ଧୀରେ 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 କମ୍ ହେଇକି ପୁରା କ୍ଲିନ୍ ହେଇଯାଏ ଫେସ୍। ଆଣ୍ଡ ଯଦି ଆପଣମାନେ ଚାହିଁବେ, ୟାକୁ ପୁରା ପୁରି ଗୁଣ୍ଡ କରିପାରିବେ, ଏମିତି କ୍ଲିନ୍ କରିଦେଇପାରିବେ କିମ୍ବା ଅଳ୍ପ ଟିକେ ଖଦଡ଼ା ବି ରଖିପାରିବେ। ଖଦଡ଼ା ଚାଉଳକୁ ଆପଣମାନେ କେମିତି ବ୍ୟବହାର କରିପାରିବେ? ସ୍କ୍ରବର ହିସାବରେ। ବହୁତ ଜଣଙ୍କର ଏବେ ଟିନେଜର୍ସ ମାନଙ୍କର ପ୍ରୋବ୍ଲେମ୍ ରହୁଛି ଯେ ଫୋର୍ ହେଡ଼୍ରେ ଟିନି ବମ୍ପସ୍ ହେବା, ଏଇ ଲିପ୍ସ ତଳେ ଛୋଟ ଛୋଟ ବମ୍ପସ୍, ନୋଜ୍ ଉପରେ ଆଣ୍ଡ ବହୁତ ସାରା ଟିନି ବମ୍ପସ୍ ଯେତେବେଳେ ହୁଏ ଗାଲ ସାଇଡ଼୍ରେ, ଟିନ୍ ଏଜ୍ରେ ସାଧାରଣତଃ ସେଗୁଡ଼ାକ ହୁଏ। ତାକୁ ଯଦି ଆପଣମାନେ ଭଲ କରିବାକୁ ଚାହୁଁଛନ୍ତି, ଦେନ୍ ଟିକେ ଚାଉଳ ଗୁଣ୍ଡ, ଯେଉଁଟାକି ପୁରା ଗ୍ରାଇଣ୍ଡିଙ୍ଗ ହେଇନଥିବ, ଟିକେ ଟିକେ ଖଦଡ଼ା ଥିବ, ସେଥିରେ ଅଳ୍ପ ଟିକେ ମହୁ ଆଉ ଟିକେ ହଳଦୀ ଗୁଣ୍ଡ ଆଉ ଲେମ୍ବୁ, ତାକୁ ଭଲ ଭାବରେ ମିକ୍ସ କରିକି ଗୋଟେ ସ୍କ୍ରବର ଭଳିଆ ଆପଣମାନେ ଫେସ୍ରେ ଯଦି ସ୍କ୍ରବ୍ କରିବେ, ଦେନ୍ ବହୁତ କମ୍ ଦିନ ଭିତରେ ଆପଣଙ୍କର ସେଇ ଟିନି ବମ୍ପସ୍ ଗୁଡ଼ାକ ଭଲ ହେଇଯିବ ଆଣ୍ଡ ବହୁତ ହି ପଜିଟିଭ୍ ରେସ୍ପନ୍ସ ମିଳିବ। ତା ସହିତ ରହିଲା, ଯେତେବେଳେ ଆମେ ଚାଉଳ ଧୋଉ, ଚାଉଳ ଧୋଇବା ପାଣିକୁ ବି ଆମେ ବିଭିନ୍ନ ପ୍ରକାରର ଫେସ୍ରେ ୟୁଜ୍ କରିପାରିବା। ତାକୁ ଗୋଟେ ସ୍ପ୍ରେୟରରେ ରଖିକି ସେଥିରେ ଅଳ୍ପ ଟିକେ ଗ୍ଲିସରିନ୍ କିମ୍ବା ରୋଜ୍ ୱାଟର୍ ମିଶେଇକି ତାକୁ ରଖିଦେବା ଆଣ୍ଡ ଯେତେବେଳେ ଆମେ ରାତିରେ ଶୋଇବାକୁ ଯାଉ, ତାକୁ ମୁହଁରେ ସ୍ପ୍ରେ କରିକି ଶୋଇବା। ସେମିତି କରିବା ଦ୍ୱାରା ମଧ୍ୟ ସବୁବେଳେ ଫେସ୍ ଆପଣଙ୍କର ବହୁତ ହି ଗ୍ଲୋ କରିବ। ଆଣ୍ଡ ହଁ, ଯେଉଁମାନଙ୍କର ଟିକେ ବ୍ଲାକ୍ ସ୍କିନ୍ ବି ଅଛି, ସେମାନଙ୍କର ବି ବହୁତ ଗୋରା ବି ସେମାନେ ଦେଖାଯିବେ ଧୀରେ ଧୀରେ ଆଣ୍ଡ ବହୁତ ଫ୍ରେଶ୍ ବି ଲାଗିବ ଯଦି ସେ ସ୍ପ୍ରେୟରକୁ ଆପଣମାନେ ରାତିରେ ଡେଲି ୟୁଜ୍ କରିବେ। ତାପରେ ରହିଲା, ଆମେ ଯେତେବେଳେ ରୋଷେଇ କରିସାରୁ, ଭାତ ଯେତେବେଳେ ହେଇଯାଏ, ତାପରେ ଯେଉଁ ପେଜ ଗାଳନ୍ତି, ସେଇ ପେଜକୁ ଆପଣମାନେ ବହୁତ ଭଲ ଭାବରେ ୟୁଜ୍ କରିପାରିବେ। ସେଇଟା ଗୋଟେ ଲୋସନ୍ ଭଳିଆ ଆପଣଙ୍କ ଫେସ୍ରେ କାମ ଦେବ। ସେଇ ପେଜକୁ ଆଣନ୍ତୁ, ପେଜ ଗରମ ହେଇକି ରହିବା ପରେ ଟିକେ ତାକୁ ଥଣ୍ଡା କରିଦେଲେ ଟିକେ ବହଳିଆ ହେଇଯାଏ। ସେଥିରେ କୌଣସି ଜିନିଷ ପକାଇବା ଦରକାର ନାହିଁ। କିମ୍ବା ଯଦି ଆପଣଙ୍କୁ ଦରକାର ପଡ଼ୁଛି ଟିକେ ଏକ୍ସଟ୍ରା କେୟାର, ଆପଣମାନେ ସେଥିରେ ଟିକେ ଲେମନ୍ ବି ଆଡ଼୍ କରିପାରିବେ। ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ି ଦେଇକି ସେ ପାଣିକୁ ଆପଣମାନେ ଫେସ୍ରେ ଲଗେଇବେ, ଗୋଟେ କ୍ରିମ୍ ଭଳିଆ, ଗୋଟେ ମଇଶ୍ଚରାଇଜର୍ ଭଳିଆ। ସେଟା ସମର ହଉ କି ୱିଣ୍ଟର ହଉ କି ରେନି ସିଜନ୍ ହଉ, ଯେଉଁ ସିଜନ୍ରେ ବି ଆପଣଙ୍କ ଫେସ୍କୁ ସେଟା ବହୁତ ଭଲ କାମ ଦେବ। ଆଣ୍ଡ ସମର ସିଜନ୍ରେ ଯଦି ଆପଣଙ୍କର ଟ୍ୟାନିଂ ବି ହେଉଛି, ଦେନ୍ ଆପଣମାନେ ଚାଉଳର ରସ କିମ୍ବା ପେଜ ଯଦି ଫେସ୍ରେ ବହୁତ ସମୟ ଲଗେଇକି ରଖୁଛନ୍ତି, ଦେନ୍ ସେଟା ଟ୍ୟାନିଂକୁ ହଟେଇବ।
Not only for face, ଆପଣମାନେ ତାକୁ ବଡ଼ିରେ ବି ଆପ୍ଲାଏ କରିପାରିବେ। ଆଣ୍ଡ ବଡ଼ିରେ ଆପ୍ଲାଏ କରିବା ଦ୍ୱାରା ଟ୍ୟାନିଂ, ମୁଁ ତ ବହୁତ ଟାଇମ୍ ଯେତେବେଳେ ଟ୍ୟାନିଂ ହେଇଯାଏ, ମୁଁ କ'ଣ କରେ, ଚାଉଳ ଗୁଣ୍ଡ, ହଳଦୀ ଗୁଣ୍ଡ ତାକୁ ଭଲ ଭାବରେ ମିକ୍ସ କରିଦିଏ ଆଣ୍ଡ ଗାଧୋଇବାକୁ ଗଲାବେଳେ ତାକୁ 10 ମିନିଟ୍ ଖଣ୍ଡେ ଭଲସେ ସ୍କ୍ରବ୍ କରିଦିଏ। ଟିକେ ମହୁ ବି ସେଥିରେ ଆଡ଼୍ କରିଥାଏ, ଦେନ୍ ଗାଧୋଇ ପଡ଼େ। ଆଣ୍ଡ ତାକୁ ତିନି ଚାରି ଥର କରିବା ପରେ ଯାହା ବି ଆପଣଙ୍କର ଟ୍ୟାନିଂ ହେଇଥିବ ସନ୍ ଏକ୍ସପୋଜର୍ ଯୋଗୁଁ, ସେଗୁଡ଼ାକ ପୁରାପୁରି ଭାବରେ ଭଲ ହେଇଯିବ। ଆପଣ ଟ୍ରାଏ କରିକି ଦେଖନ୍ତୁ। ଆଉ ଚାଉଳରୁ ଯେଉଁ ଏସବୁ ପାଣି ବାହାରୁଛି, ପେଜ, ଚାଉଳ ରସ, ଚାଉଳ ଗୁଣ୍ଡ, ଏସବୁକୁ ନଷ୍ଟ ନ କରି ଭଲ ଭାବରେ ବ୍ୟବହାର କରନ୍ତୁ ଆଉ ତା ସହିତ ନିଜ ପାଇଁ ବି ପଜିଟିଭ୍ ବେନିଫିଟ୍ସ ପାଆନ୍ତୁ। ଏବେ ଆମେ କଥା ହେବା ଆମର ହେୟାର ପାଇଁ ଚାଉଳର ରସ କିମ୍ବା ପେଜ ସେଗୁଡ଼ାକ କେମିତି ହେଲ୍ପ କରେ। Yes, as you all know, ଚାଉଳର ବହୁତ ହି ବେନିଫିଟ୍ସ ଅଛି। ଚାଉଳ ରସ ଫୋପାଡ଼ିଲେ ଆପଣମାନେ ବହୁତ ମୂଲ୍ୟବାନ ଜିନିଷକୁ ନଷ୍ଟ କରୁଛନ୍ତି। ଚାଉଳର ଧୁଆ ପାଣି ରହୁଛି, ସେଇ ପାଣିକୁ ଆପଣମାନେ ମୁଣ୍ଡରେ ଆପ୍ଲାଏ କରିପାରିବେ ଆଣ୍ଡ ସେଇଥିରେ କିଛି ଟି ଟ୍ରି ଅଏଲ୍ ବି ଆଡ଼୍ କରିଦେବେ। ଟି ଟ୍ରି ଅଏଲ୍ ଆଡ଼୍ କରିବା ଦ୍ୱାରା କ'ଣ ହୁଏ, ଯଦି ଆପଣଙ୍କର ଡ୍ୟାଣ୍ଡ୍ରଫ୍ ଅଛି, ଦେନ୍ ସେ ଚାଉଳ ରସ ଆଉ ଟି ଟ୍ରି ଅଏଲ୍ର ଭଲ ଭାବରେ ମସାଜ କରିକି ଆପଣ ହାଫ୍ ଆନ୍ ଆୱାର ପରେ ଯଦି ୱାଶ୍ କରୁଛନ୍ତି, ସେମିତି ୱିକଲି 2 to 3 times କରିବା ପରେ ଆପଣଙ୍କର ଡ୍ୟାଣ୍ଡ୍ରଫ୍ ପୁରାପୁରି ଭାବରେ ଭଲ ହେଇଯିବ। ଆଣ୍ଡ ଯେଉଁମାନଙ୍କର ଚୁଟି ବହୁତ ବହୁତ ରଫ୍ ହେଇଯାଏ, ଗ୍ଲୋ କରେନି, ବହୁତ ଯେଉଁ କୁହନ୍ତି ଆମେ ଝାଡ଼ୁ ଭଳିଆ ଚୁଟି ହେଇଯାଏ, ୟେସ୍, ବହୁତ ଦିନ କେୟାର ନ ନେଲେ ମୋ ଚୁଟି ବି ସେମିତି ହେଇଯାଏ। ବଟ୍ ଆପଣମାନଙ୍କୁ ପ୍ରପରଲି ତାକୁ କେୟାର ନେବାକୁ ପଡ଼ିବ। ଆଣ୍ଡ ସେଥିପାଇଁ କି ମୋ ପାଖରେ ଅଛି ଗୋଟେ ରାଇସ୍ ୱାଟରର କମ୍ବୋ। ଓକେ, ଯେମିତିକି ଆପଣମାନେ ଜାଣିଛନ୍ତି, ମାମା ଆର୍ଥର ବ୍ରାଣ୍ଡ ମୁଁ ସବୁ ୟୁଜ୍ କରେ ଆଣ୍ଡ ମୋ ପାଖରେ ଏବେ ଅଛି ମାମା ଆର୍ଥର ରାଇସ୍ ହେୟାର ଅଏଲ୍। ୟାକୁ ତ ଘରେ ବନେଇବା ବହୁତ ହି ଡିଫିକଲ୍ଟ। ୟେସ୍, ଆପଣମାନେ ଚାଉଳର ରସ ଲଗେଇକି ଶୋଇପାରିବେ, ବଟ୍ ସେଟା ଓଦା ଓଦା ହେଇକି ବହୁତ ଚିପକୁ ଚିପକୁ ଲାଗିବ। ବଟ୍ ଆପଣମାନେ ଯଦି ଏଇ ହେୟାର ଅଏଲ୍ ଅର୍ଡ଼ର କରୁଛନ୍ତି, ଦେନ୍ ଆପଣମାନେ ଚାଉଳର ଉପକାରିତା ପାଇପାରିବେ, ତା ସହିତ ଭଲ ୱେରେ ୟାକୁ ୟୁଜ୍ କରିକି ତାର ବେନିଫିଟ୍ସ ବି ପାଇପାରିବେ। ଯଦି ମୁଁ ଏ ରାଇସ୍ ହେୟାର ଅଏଲ୍ ବିଷୟରେ କହିବି, ଦେନ୍ ୟାର ପ୍ରାଇସ୍ ବହୁତ ରିଜନେବଲ୍ ଅଛି, ଓନ୍ଲି 399। ଆଣ୍ଡ ତା ସହିତ ଏଥିରେ ଅଛି rice bran and coconut oil. Coconut oil ଚୁଟିକୁ ସ୍ମୁଥ୍ କରିବାରେ ବି ହେଲ୍ପ କରେ। ଆଣ୍ଡ ଟୋଟାଲି ଯଦି ଅଏଲ୍ କଥା କହିବା, ଦେନ୍ ଏଇଟା ହେଉଛି ଆପଣଙ୍କର ଡ୍ୟାମେଜ୍ ହେୟାରକୁ ରିପେୟାର କରିବ। ଆଣ୍ଡ ଏଇଥିରେ ଅଛି ରାଇସ୍ ବ୍ରାନ୍, ତା ସହିତ କୋକୋନଟ୍ ଅଏଲ୍, ଯେଉଁଟାକି ଆପଣଙ୍କର ଯେଉଁ ସ୍ପ୍ଲିଟ୍ ଏଣ୍ଡସ୍ ହୁଏ ତାକୁ ବି ଭଲ କରିବ। ଚୁଟିର ଲାଷ୍ଟରେ ଯେଉଁ ଚୁଟି ଦୁଇଟା ବାହାରି ଯାଇଥାଏ, ଦିମୁହାଁ ଚୁଟି ବୋଲି କୁହନ୍ତି, ସ୍ପ୍ଲିଟ୍ ଏଣ୍ଡସ୍, ସେଇଟା ବି ଭଲ ହେବ। ଆଣ୍ଡ ତା ସହିତ ଆପଣଙ୍କ ରୁଟ୍କୁ ଷ୍ଟ୍ରଙ୍ଗ କରିବ। ତା ସହିତ ଯେଉଁଟା ଆପଣଙ୍କର ହେୟାର ମଝିରୁ ଯେଉଁ ଭାଙ୍ଗିଯାଏ, ମଝିରୁ ଛିଣ୍ଡିଯାଏ, ଅଧାରୁ ୱିକ୍ ହେଇଯାଇଥାଏ, ତାକୁ ବି ଷ୍ଟ୍ରଙ୍ଗ କରିବାରେ ଏଇଟା ହେଲ୍ପ କରିବ। ଆଣ୍ଡ ଯେମିତିକି ମୁଁ ଆପଣମାନଙ୍କୁ କହିଲି, 399 ୟାର ପ୍ରାଇସ୍, ବଟ୍ ମୋର ଗୋଟେ କୁପନ୍ କୋଡ଼୍ ଅଛି ଶ୍ରଦ୍ଧା 2021, ଯେଉଁଟାକୁ ୟୁଜ୍ କରିକି ଆପଣମାନେ ପାଇପାରିବେ 20%ର ଡିସ୍କାଉଣ୍ଟ, ଯଦି ଆପଣମାନେ ଅର୍ଡ଼ର କରୁଛନ୍ତି ମାମା ଆର୍ଥର ୱେବସାଇଟ୍ରୁ। ମୋ ପାଖରେ କେବଳ ଅଏଲ୍ ନାହିଁ, ମୋ ପାଖରେ ଅଛି ରାଇସ୍ ୱାଟରର ଶ୍ୟାମ୍ପୁ ଆଣ୍ଡ କଣ୍ଡିସନର ମଧ୍ୟ। ତ ଅଏଲ୍ ବିଷୟରେ ତ ମୁଁ କହିସାରିଲି, ଏବେ ଆମେ ଜାଣିବା ଶ୍ୟାମ୍ପୁ ବିଷୟରେ। ଓକେ, ଏଇଟା ବି ହେଉଛି ରାଇସ୍ ୱାଟରର ଶ୍ୟାମ୍ପୁ। ଯଦି ଆପଣମାନେ ନ୍ୟାଚୁରାଲ୍ ଜିନିଷ ଘରେ ୟୁଜ୍ କରିପାରୁଛନ୍ତି ଭଲ, କିନ୍ତୁ ବହୁତ ଜଣଙ୍କୁ ସେତିକି ସମୟ ନଥାଏ ଘରେ ଜିନିଷ ବନେଇକି ଲଗେଇବା ପାଇଁ। ତାପରେ ବି ଯଦି ଆପଣମାନେ ରାଇସ୍ର ବେନିଫିଟ୍ସ ପାଇବାକୁ ଚାହୁଁଛନ୍ତି, ଦେନ୍ ଏଇଟା ବହୁତ ହି ନ୍ୟାଚୁରାଲ୍ ପ୍ରଡକ୍ଟସ୍। ଆକୁ ଆପଣମାନେ ଅନଲାଇନ୍ରୁ ସପିଂ କରିକି ୟୁଜ୍ କରିପାରିବେ ଆଣ୍ଡ ରାଇସ୍ ୱାଟରର ବେନିଫିଟ୍ ପାଇପାରିବେ। ଏଇଟା ଆଭେଲେବଲ୍ ଅଛି ନାଇକା, ଫ୍ଲିପକାର୍ଟ ଆଣ୍ଡ ଆମାଜନରେ। ଆଣ୍ଡ ଯେମିତିକି ମୁଁ କହିଲି, ଆପଣମାନେ ଯଦି ମାମା ଆର୍ଥର ୱେବସାଇଟ୍ରୁ ଅର୍ଡ଼ର କରୁଛନ୍ତି, ଦେନ୍ ଏସବୁ ପ୍ରଡ଼କ୍ଟରେ ଆପଣଙ୍କୁ ମିଳିବ 20%ର ଡିସ୍କାଉଣ୍ଟ, ଯେଉଁଥିପାଇଁ କି ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ମୋର କୁପନ୍ କୋଡ଼୍ ଶ୍ରଦ୍ଧା 2021। ତ ଆମେ ଏବେ ଶ୍ୟାମ୍ପୁ ବିଷୟରେ ଜାଣିବା। ଶ୍ୟାମ୍ପୁରେ ଅଛି ରାଇସ୍ ୱାଟର ଆଣ୍ଡ କ୍ୟାରେଟିନ୍।
ଏଥିରେ ଅଛି keratin, wheat protein and rice water, and ତା ସହିତ ଏଥିରେ ଅଛି vitamin B, C and E, ଯେଉଁଟାକି ଆପଣଙ୍କର ହେଲ୍ପ କରିବ ହେୟାର ଡ୍ୟାମେଜକୁ ରିପେୟାର କରିବାରେ। ତା ସହିତ keratin helps in improving hair texture, elasticity and increase volume. Wheat protein contains amino acid that helps in keeping your hair hydrated, add to the shine and make it enhanced and glossy. ଏଇଟାକୁ ଆପଣମାନେ ଡେଲି ବେସିସ୍ରେ ୟୁଜ୍ କରିପାରିବେ। Weekly 3 to 4 times use କରନ୍ତୁ ଇଫେକ୍ଟିଭ୍ ରେଜଲ୍ଟ ପାଇଁ। ଆଣ୍ଡ ଏଇଟା ୟୁଜ୍ କରିବା ପରେ ଆପଣଙ୍କ ଡ୍ୟାମେଜ୍ ହେୟାର ପୁରାପୁରି ଭଲ ହେଇଯିବ, ବହୁତ ହି ସିଲ୍କି ହେୟାର୍ସ ଆପଣମାନେ ପାଇବେ ଆଣ୍ଡ ବହୁତ ହି ହେଲ୍ଦି ହେୟାର୍ସ ବି ହେଇଯିବ।
And then conditioner. Yes, obviously shampoo ପରେ କଣ୍ଡିସନର ୟୁଜ୍ କରିବା ନିହାତି ଦରକାର, କାହିଁକିନା ଶ୍ୟାମ୍ପୁ ପରେ ବି ଚୁଟିକୁ ପ୍ରପର କେୟାର ମିଳିନଥାଏ। ଯଦି ଆମେ ୟା ବିଷୟରେ କଥା ହେବା, ଦେନ୍ ଏଇ କଣ୍ଡିସନରରେ ବି ଅଛି ରାଇସ୍ ୱାଟର ଆଣ୍ଡ କେରାଟିନ୍, ଯେଉଁଟାକି ଆପଣମାନଙ୍କର ସ୍ପ୍ଲିଟ୍ ଏଣ୍ଡସକୁ ଭଲ କରେ, ହେୟାର ବ୍ରେକେଜ୍କୁ କମାଏ ଆଣ୍ଡ ତା ସହିତ ଗୋଟେ ସିଲ୍କି ଆଉ ସ୍ମୁଥ୍ ହେୟାର ଦେବାରେ ମଧ୍ୟ ହେଲ୍ପ କରେ। ଆଣ୍ଡ ଯେବେ ବି ଆପଣ ଏଥିରେ ୱାଶ୍ କରିବେ, କଣ୍ଡିସନିଂ କରିବେ, ଦେଖିବେ, ଫିଲ୍ କରିବେ ଆପଣଙ୍କ ହେୟାର ବହୁତ ହି ବାଉନ୍ସି ଦେଖାଯାଉଛି।
ଯେଉଁମାନଙ୍କ ପାଖରେ ସମୟ ନାହିଁ, ମୁଁ ସେମାନଙ୍କୁ ରେକମେଣ୍ଡ କରିବି ଯେ ମାମା ଅର୍ଥରୁ ଏଇ ରାଇସ୍ ରେଞ୍ଜ ହେୟାର କେୟାର ପୁରା କମ୍ବୋକୁ ଅର୍ଡ଼ର କରନ୍ତୁ, ଶ୍ୟାମ୍ପୁ, କଣ୍ଡିସନର, ହେୟାର ଅଏଲ୍। ପ୍ରଥମେ ହେୟାର ଅଏଲ୍ ୟୁଜ୍ କରିବେ ରାତିରେ, ଦେନ୍ ସକାଳେ ଶ୍ୟାମ୍ପୁରେ ୱାଶ୍ କରିବେ, ଦେନ୍ କଣ୍ଡିସନରରେ ତାକୁ କଣ୍ଡିସନିଂ କରିବେ। ଆଣ୍ଡ ଏଇଟା ୟୁଜ୍ କରିବା ଦ୍ୱାରା ଆପଣମାନଙ୍କୁ ଗୋଟେ ପ୍ରପର୍ ହେୟାର କେୟାର ମିଳିଯିବ, ରାଇସ୍ ୱାଟରର ବେନିଫିଟ୍ସ ଆପଣମାନଙ୍କୁ ମିଳିଯିବ ବହୁତ ଇଜି ୱେରେ and with a very reasonable price. And ୟାର ସ୍ପେଶାଲିଟି ହେଉଛି ମାମା ଅର୍ଥର ସବୁ ପ୍ରଡକ୍ଟସ୍ ଗୁଡ଼ାକ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସରେ ତିଆରି ହୁଏ, all type of skin, all type of hair, କିଛି ବି ସାଇଡ୍ ଇଫେକ୍ଟ ୟାର ନାହିଁ। And these are totally SLS, paraben, toxin free, and Mamaearth is certified from PETA as cruelty free and beauty without bunnies. Cruelty free ମାନେ ଏସବୁ ଜିନିଷ ତିଆରି ବେଳେ କୌଣସି ବି ଆନିମଲକୁ କୌଣସି ପ୍ରକାରର ହାର୍ମ ହେଇନଥାଏ। ଆଣ୍ଡ ତା ସହିତ ମାମା ଅର୍ଥର ଗୋଟେ ପ୍ଲାଣ୍ଟ ଗୁଡନେସ୍ ଇନିସିଏଟିଭ୍ ଅଛି, ଯେଉଁଥିରେ କି ଆପଣମାନେ ଜାଣିଥିବେ, ଯେତେବେଳେ ବି ଆପଣ କୌଣସି ଗୋଟେ ଜିନିଷ ଅର୍ଡ଼ର କରୁଛନ୍ତି ମାମା ଅର୍ଥରୁ, ସେତେବେଳେ they will link your order to a tree that they plant. And by 2025, Mamaearth is aiming to plant 1 million trees as a initiative. And ଏଇଟା ଯଦି ଆପଣମାନେ କିଣୁଛନ୍ତି ଆଣ୍ଡ ଆପଣଙ୍କ ପାଇଁ ପ୍ଲାଣ୍ଟେସନ୍ ହେଉଛି, ଦେନ୍ ଆପଣମାନେ ବି ଇନଡାଇରେକ୍ଟଲି ଏନଭାୟରମେଣ୍ଟ ପାଇଁ କିଛି ଗୋଟେ ଜିନିଷ କରୁଛନ୍ତି ବୋଲି ଭାବିବେ। ଆଣ୍ଡ ଆପଣମାନେ ତାର ଜିଓଲୋଜିକାଲି ଲୋକେସନ୍ ବି ଜାଣିପାରିବେ ସେ ପ୍ଲାଣ୍ଟର, which is a very good initiative. And ମୁଁ ଫାଇନାଲି କହିବି, ସ୍କିନ୍ ପାଇଁ ତ ରାଇସ୍ ୱାଟର ବହୁତ ହି ବେନିଫିସିଆଲ୍, ବଟ୍ ହେୟାର ପାଇଁ ସବୁଠୁ ଅଧିକା ବେନିଫିସିଆଲ୍। ଆପଣମାନେ ଶୁଣିଥିବେ, ଚାଇନାର ଯେଉଁ ୟାଓ ଓମେନ୍, ସେମାନେ ୟୁଜ୍ କରୁଥିଲେ ରାଇସ୍ ୱାଟରକୁ as a secret ingredients for their hair. ସେମାନଙ୍କର ସେଥିପାଇଁ କି ବହୁତ ସିଲ୍କି ହେୟାର୍ସ ଥିଲା ଆଣ୍ଡ 6 ଫିଟ୍ର ହେୟାର ଥିଲା, ଯେଉଁଟାକି ବହୁତ ହି ରେକର୍ଡ଼ ସୃଷ୍ଟି କରିଥିଲା। ଆଣ୍ଡ ବହୁତ ସିଲ୍କି, ବାଉନ୍ସି ଆଣ୍ଡ ବହୁତ ପିଚ୍ ବ୍ଲାକ୍ କଲର୍ ହେୟାର ଥିଲା only because of the rice water. ତ ରାଇସ୍ ୱାଟର ଘରେ ବନେଇକି ଲଗେଇବାକୁ ଯେଉଁମାନଙ୍କୁ ବି ଟାଇମ୍ ହୁଏନି, I will suggest them this rice range from Mamaearth. And yes, ଆପଣମାନେ ୟାକୁ ମାମା ଆର୍ଥ ୱେବସାଇଟ୍ରୁ ଅର୍ଡ଼ର କଲେ 20% ଡିସ୍କାଉଣ୍ଟ ପାଇବେ। ରାଦର ଦେନ୍ ଆପଣମାନେ ତାକୁ ନାଇକା, ଫ୍ଲିପକାର୍ଟ, ଆମାଜନରୁ ବି ଅର୍ଡ଼ର କରିପାରିବେ। ଆଣ୍ଡ ଲାଷ୍ଟ କଥା ହେଉଛି ବଡି କେୟାର। ଆମେ ଆମ ବଡିରେ କେମିତି ଚାଉଳର ରସକୁ ବିନିଯୋଗ କରିପାରିବା, କେମିତି ଲଗେଇକି ତାର ବେନିଫିଟ୍ସ ପାଇପାରିବା? ତ ଗୋଟେ ବହୁତ ହି ଭଲ ୱେ ଅଛି, ମୁଁ ଆପଣମାନଙ୍କୁ କହିବି ଯେ ଚାଉଳ ଗୋଟେ ନ୍ୟାଚୁରାଲ୍ ବ୍ଲିଚର ହିସାବରେ ବି କାମ କରେ ବଡି ପାଇଁ, ବଡିକୁ ଫେୟାର କରିବାରେ, ସ୍କିନ୍କୁ ଫେୟାର କରିବାରେ ବି ହେଲ୍ପ କରେ। ଆଣ୍ଡ ଯାହା ବି ଆମର ପ୍ୟାଟର୍ନସ୍ ହେଇଯାଇଥାଏ, କିଛି କିଛି ବମ୍ପସ୍ ହେଇଯାଇଥାଏ ସ୍କିନ୍ରେ, ବଡିରେ, ତାକୁ ହଟେଇବାରେ ମଧ୍ୟ ଚାଉଳ ବହୁତ ହି ହେଲ୍ପ କରେ। ତ ଆପଣମାନଙ୍କର ପେଡିକ୍ୟୁର, ମେନିକ୍ୟୁର କରିବାରେ ବହୁତ ହି ପ୍ରୋବ୍ଲେମ୍ ହେଉଥିବ, ପାର୍ଲର ଯାଇକି ଏକ୍ସପେନ୍ସିଭ୍ ଖର୍ଚ୍ଚ କରିବାକୁ ପଡ଼ୁଥିବ, କିନ୍ତୁ ମୁଁ ଆପଣମାନଙ୍କୁ ଏବେ ଯେଉଁ କହିବି, ଆପଣମାନେ ଚାଉଳକୁ ୟୁଜ୍ କରିକି କେମିତି ପେଡିକ୍ୟୁର କରିବେ। ଯାହା ବି ହଉ, ପେଡିକ୍ୟୁର ପାଇଁ ଗରମ ପାଣି ଦରକାର। ପ୍ରଥମେ ଆପଣ କ'ଣ କରିବେ ନା, ଚାଉଳ ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଭଲ ଭାବରେ ତାକୁ ଟିକିଏ ସମୟ ପାଣିରେ ପକେଇକି ବତୁରେଇ ଦେବେ। ଆଣ୍ଡ ସେଇଥିରେ ଗୋଟେ ଚାମଚ ମହୁ ପକେଇଦେବେ। ତାକୁ ଭଲ ଭାବରେ ଗୋଡ଼ରେ, ହାତରେ ସ୍କ୍ରବ୍ କରିଦେବେ ପାଖାପାଖି 5ରୁ 10 ମିନିଟ୍। ତାପରେ ଯେଉଁ ଗରମ ପାଣି ଆପଣମାନେ ବନେଇଥିବେ, ତାକୁ ଗୋଟେ ବାଲ୍ଟିରେ ହଉ କିମ୍ବା ଟ୍ୟାପ୍ରେ ହଉ ପାଣି ରଖିଛନ୍ତି, ସେଇଥିରେ ଟିକିଏ ଖାଇବା ସୋଡ଼ା, ଗୋଟେ ଚାମଚ ବେକିଂ ସୋଡ଼ା, ତା ସହିତ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଣ୍ଡ 2 ଚାମଚ ଖଣ୍ଡେ ଚାଉଳ ଗୁଣ୍ଡ, ଗୋଟେ ଲେମ୍ବୁ, କ୍ଷୀର, ଅଳ୍ପ ଟିକେ କ୍ଷୀର, ତାକୁ ପକେଇଦେବେ। ଆଣ୍ଡ ଯେଉଁ ସ୍କ୍ରବ୍ କରିଥିବେ ହାତ ଗୋଡ଼ 10 ମିନିଟ୍ ପର୍ଯ୍ୟନ୍ତ, ତାପରେ ତାକୁ ଉଷୁମ ପାଣିରେ ବୁଡ଼େଇକି ରଖିବେ। ଆଣ୍ଡ ସିରିୟସଲି, ଆପଣମାନେ ବିଲିଭ୍ କରିବେନି, ୟୁଜ୍ କରିକି ଥରେ ଦେଖନ୍ତୁ। ଆପଣମାନେ ଯଦି ଏଇ ୱେରେ ଚାଉଳକୁ ସ୍କ୍ରବ୍ କରିକି ପେଡିକ୍ୟୁର, ମେନିକ୍ୟୁର କରୁଛନ୍ତି ନା, ଆପଣଙ୍କର ସ୍କିନ୍ ୱିଦିନ୍ ଅ ମିନିଟ୍ ଗ୍ଲୋ କରିବ। ଆଣ୍ଡ କଣ୍ଟିନ୍ୟୁ ତ ତାକୁ କରିବାକୁ ପଡ଼ିବ ଯଦି ଆପଣମାନଙ୍କୁ ଗୋଟେ ଭଲ ସ୍କିନ୍ ଦରକାର, କାହିଁକିନା ଗୋଟିଏ ଥରରେ କିଛି ବି ହୁଏନି। ବଟ୍ ୟେସ୍, ଆପଣମାନେ ଡିଫରେନ୍ସ ତ ନିହାତି ଭାବରେ ଦେଖିପାରିବେ ସେମିତି ପେଡିକ୍ୟୁର, ମେନିକ୍ୟୁର କରିବା ଦ୍ୱାରା। ତ ଚାଉଳ ଗୁଣ୍ଡକୁ ସେମିତି ବିନିଯୋଗ କରନ୍ତୁ। ଆଣ୍ଡ ଚାଉଳ ଧୁଆ ପାଣି ବି ଯେତେବେଳେ ମା ମାନେ ଫୋପାଡ଼ି ଦିଅନ୍ତି ସିଙ୍କରେ, ତାକୁ ବି ବଞ୍ଚେଇକି ରଖନ୍ତୁ। ସ୍ପ୍ରେ ହିସାବରେ ହାତରେ, ଗୋଡ଼ରେ ତାକୁ ଲୋସନ୍ ଭଳିଆ ଲଗେଇକି ଶୁଅନ୍ତୁ। ସେଟା ଗୋଟେ ବହୁତ ଭଲ ମଇଶ୍ଚରାଇଜର ହିସାବରେ ବି କାମ କରେ। ସେସବୁକୁ ୱେଷ୍ଟ କରନ୍ତୁ ନାହିଁ। ଆଣ୍ଡ ଅଳ୍ପ ଖର୍ଚ୍ଚରେ ଘର ଜିନିଷକୁ ବ୍ୟବହାର କରିକି ଗୋଟେ କ୍ଲିନ୍, କ୍ଲିୟର ସ୍କିନ୍ ପାଆନ୍ତୁ ଆଣ୍ଡ ତା ସହିତ ବହୁତ ହି ହେଲ୍ଦି, ବାଉନ୍ସି ହେୟାର ପାଆନ୍ତୁ ଆଣ୍ଡ ଗୋଟେ ହେଲ୍ଦି ସ୍କିନ୍ ବି ପାଆନ୍ତୁ। Thank you so much for watching this video, and ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି ନେକ୍ସଟ ଭିଡ଼ିଓରେ ଏମିତି କିଛି ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସକୁ ୟୁଜ୍ କରିକି ଆପଣମାନେ କେମିତି ବେନିଫିଟ୍ସ ପାଇପାରିବେ। ତା ପୂର୍ବରୁ ସମସ୍ତଙ୍କୁ ପୁଣି ଥରେ କହିବି ଯେ ସୁରକ୍ଷିତ ରୁହନ୍ତୁ, ସତର୍କ ରୁହନ୍ତୁ, କରୋନା ଠାରୁ ବଞ୍ଚିକି ରୁହନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye and love you.